କ'ଣ ନେବା? ଏଇଟା ପୁରା ସବୁ ପୁରା ବାସନର ଭରି ନାଇଁ। ସେ ବେଡସିଟ୍। ଦେଖନ୍ତୁ, କେତେ ସାରା ସୁକେଶ।
ସେଇ ସମୋସା ଗୁଡ଼ା ଭଲ ଲାଗୁଛି, ବୁଢ଼ା ଛକ।
ଏଇଠିର ସମୋସା ଯାହା ଭଲ ଲାଗୁଛି ଭଲ।
ଛକରେ।
ପାଣି ଆଣିନି। ଗିନା ଆଣି ଚଟଣି।
ଆଉ
ନିଅ। ଲଙ୍କା ତ ଦେଇଛ, ଗରମ ଅଛି ନା?
ଆଣିକି ଦେଲ ଆଉ।
ଏବେ କୋଉଠୁ ଆଣିଲ କି? ଏ ଯୋଉ ରୋଡରୁ, ଛକରୁ? ମମି ଲୋ। ଆ ସମୋସା ଯାହା ଟେଷ୍ଟ ନାହିଁ, ଭଲ ଲାଗୁନି। ମୁଁ ଭାତ ଖାଇବି ଭାବୁଥିଲି। ଗୁଡ୍ ଇଭିନିଂ କୁହ ସମସ୍ତଙ୍କୁ।
Good evening. Samosa ପାର୍ଟିରେ ଆପଣମାନେ ଆସନ୍ତୁ।
ଯୋଗ ଦିଅନ୍ତୁ ନାଇଁ।
ଗରମ ଗରମ ସମୋସା, ମେଘ ପାଗ, ବର୍ଷା।
ହଁ, ଆଉ ଏଇଠିର ସମୋସା ବଡ଼ ଟେଷ୍ଟ ନାଇଁ ଆ ପାଖରେ। ଆର ପରି ସମୋସା ଆଉ କୋଉଠି ମିଳୁନି।
ମିଳୁଛି, ଆଠୁ ବି ଭଲ ବନଉଥିବେ।
କିଏ?
କିନ୍ତୁ ଏଇଠି ଆମର ଏତିକି ଏରିଆ ଭିତରେ ଫେମସ୍ ଇଏ।
ହଁ, ନାଇଁ, ଭଲ ଲାଗୁଛି ନା। ଯଦି ଶୋଇରୁ ଉଠିଛୁ ନା ଦି ଲୋକ ଯା ତ ମୁଁ ଶୁଖିଲା ଶୁଖିଲା ଦେଖାଯାଉଛି। ଆସନ୍ତୁ କେଉଁମାନେ ଖାଇବେ ଗରମ ଗରମ ସମୋସା।
ମାଇଁ ଦେଖିଲେ କହିବେ, ଏକୁଟିଆ ଏକୁଟିଆ ଖାଇଦଉଛ।
ଆଜି ବାହାରୁଛୁ କୁଆଡ଼େ ଯିବା? କୋଉଠି ନା ମତେ ଭାଜି ମାଜି ମୁଁ ଘରେ ରହି ପୁରା ବିରକ୍ତ ହେଇଗଲି ନା। ଲଛୁଆର ଥିଲେ ଯେ ଟିକେ ଭଲ ଲାଗୁଥିଲା, ଆଉ ସେମାନେ ତ ପଳେଇଲେ ଗାଁକୁ, ତ ମୋତେ ଘରେ ଏକୁଟିଆ ରହି ରହି ପୁରା ବିରକ୍ତ ଲାଗୁଛି। ତେଣୁକରି ମୁଁ ଭାବିଛି ଆଜି ତାଙ୍କ ଛୁଟି ଅଛି ତ ଯିବା ଚାଲ, ଯାହା ବି ହଉ ମାର୍କେଟ ହଉ। ବର୍ଷା ହେଉଛି ଆଉ କୁଆଡ଼େ ଯାଇ ବି ପାରୁନୁ ଭାବିଥାଉଛୁ, କିନ୍ତୁ ବର୍ଷା ନହେଲେ କୁଆଡ଼େ ଯିବା ପାଇଁ ଭଲ ଲାଗେ। ବର୍ଷାରେ କାଦରେ କୁଆଡ଼େ ଯିବେ? ଫେର ବି ଭାଜି ମାର୍କେଟ ହଉ, ଚାଲ ଯିବା। ଏତେ କାଦ ହେଇକି ଥିବ ନା ହାଉସିଂ ମାର୍କେଟ ନାଇଁ? କାଦ ନାଇଁ, ବେଶୀ ପୁରା କାଦ ହେଇଥିବ। ତେବେ ଯାହା ବି ହଉ ଯାଇକି ଟିକେ ବୁଲିକି ଆସିବା, ଟିକେ ଭଲ ଲାଗିବ। ଘରେ ପୁରା ବିରକ୍ତ ଲାଗିବ। କିଛି ନାହିଁ, ଖାଇକି ସକାଳେ ଶୋଇ ପଡ଼ିଥିଲି। ମୋର କାମ ମଧ୍ୟ ଥିଲା, କିଛି କରିନି ଆଉ ଶୋଇପଡ଼ିଥିଲି। ତ ବାସ୍ ଏବେ ଉଠିଲୁ, ଉଠିକି ତ ଏମିତି ମାର୍କେଟ ଯିବା, ଯାଇ ବୁଲି ଆସିଲା ପରେ ଦେଖିବା କ'ଣ ହେଉଛି। ସେ ଭିତର ଗୋଟେ କୁଆଡ଼େ। ଏବେ ଆସିଯାଇଛୁ ମାର୍କେଟ, ଆମେ ଡି ମାର୍ଟ ଆସିଛୁ। ତଳକୁ ଯାଇକି ତଳ ପଟେ।
ଯିବା ପାଇଁ ତ ଏବେ ବାହାରୁଛୁ। ଏପଟେ ପୁଣି ଆଉଥରେ ତଳରୁ ପୁଣି ଆଉଥରେ ଆଗକୁ ଆଉଥରେ ଏପଟେ ଆଇଲୁ ବାହାର ପଟେ। ଦେଖନ୍ତୁ, ଚାଲ ଭିତରକୁ ଯିବା, କ'ଣ କିଣାକିଣି କରିବା। ଦେଖନ୍ତୁ, ଚାଲ, କଣ କରୁଛନ୍ତି? କୁଆଡ଼େ ଗଲେ କିଏ ଜାଣିଛି, କୁଆଡ଼େ ଗଲେ? ମମି ଚପଲ କିଣିବାକୁ କୁଆଡ଼େ ପଳେଇଲାଣି? କୁଆଡ଼େ ବୁଲୁଛ? ମୁଁ ତମକୁ ଖୋଜୁଛି। ଚପଲ ହବ। ଏ ଡ୍ରେସ୍ ଭଲ ଅଛି, କିନ୍ତୁ ଅଧିକା ରେଟ୍ ଅଛି ନାଇଁ? ଏତେ ରେଟ୍ ନା? କେତେ? 700 99 ଟଙ୍କା।
99।
ଏତେ ରେଟ୍ ଦେଇକିରି ଏଇଠୁ ନେଇପାରିବନି। ଚପଲ କିନ୍ତୁ ଭଲ ଅଛି। କାଇଁ ବାସ୍କେଟଟା ଧରୁନୁ, ଧରି ହଉନି, ଖସି ଯାଉଛି ହାତରୁ। ଚପଲ ବି ଭଲ ଅଛି, ଆଉ ସବୁ ଜିନିଷ ଭଲ। ମୁଁ ଏଇଟା ସୁ ଯାହା ଥରେ ଦେଖିଥିଲି ନା, ଏଇଟା କେତେ ନେଇ କହିଥିଲା କି? 999 ଥିଲା ନାଇଁ? ଏଇଟା କେତେ ଅଛି? 449 ଅଛି। ପ୍ଲେଟ୍ ଯାହା ବଢ଼ିଆ ସୁନ୍ଦର ହେଇଛି ନା, ଗ୍ରୀନ୍ କଲର୍, ମାନେ କଦଳୀ ପତ୍ର ପ୍ଲେଟ୍ ପରି ହେଇଛି। 10 8। କୁଆଡ଼େ ଗଲେ ଇଏ? ଯାଇଛନ୍ତି ହେରି ସେପଟେ, କ'ଣ କିଣାକିଣି କରୁଛନ୍ତି। ମୁଁ ଏପଟେ ଦେଖୁଛି ମୋର ଘର ଜିନିଷ ବାକି ସବୁ। ଘରକରଣା ଜିନିଷ, କଫି ପିଇବା। Coffee cup. କ'ଣ କିଣୁଛନ୍ତି? ଏଇଟା ଦେଖନ୍ତୁ, ବଢ଼ିଆ ହେଇଛି। କଲର୍ ବି ୟାର ବଢ଼ିଆ, ବହୁତ ଭଲ ଅଛି କଲର୍, ଦେଖିବା ପାଇଁ ଭଲ। ଏଇଟା କେତେ କ୍ୟୁଟ୍ ରାଧାକୃଷ୍ଣ ଅଛି, 200 ଟଙ୍କା ଲେଖାରେ ହେଇଛି। ରାଧାକୃଷ୍ଣ, ଗଣପତି। ଇଏ ଏପଟେ ଦେଖୁଛନ୍ତି। ଏଟା ଧର ତ। ଆମେ ଏଇଠୁ ଷ୍ଟୁଲ୍ ନେଇଥିଲେ ନାଇଁ କି? ସେଟା 300 ନାଖେ ନେଇଥିଲେ। ଏବେ କେତେ ଅଛି? ଏଇଟା ନା ଏଇଟା ନାଇଁ, ସେ ଏଇଟା ନେଇଥିଲୁ। ଏବେ କେତେ ଅଛି ସେଠି?
300 କେତେ ନେଇଥିଲା?
ନାଇଁ।
400।
449 ଏବେ ଅଛି ସେଇଟା ରେଟ୍ କଥା। ଆଗ ଅପେକ୍ଷା ବି ଟିକେ ରେଟ୍ ବଢ଼ିଗଲାଣି, ଅଧିକା ହେଇଗଲାଣି। ଆଗ ଥିଲା 350, 350 ଭିତରେ ଥିଲା ନା? ପଙ୍ଖା ଯାହା ହେଲେ 1099, 2500, 2600 ଟଙ୍କା। ଆଜି ଏତେ ଲୋକ ଗହଳି ନାହାନ୍ତି। ଲାଇଟ୍ ନବ ଗାଁ। ଆରଥର ତ ଆମେ ଗଲା କେତେ ଲାଇଟ୍ ନେଇକି ଯାଇଥିଲୁ ଗାଁକୁ। ଏଥର ଦେଖିବା କ'ଣ ହଉଛି। ମୁଁ ତ ଯିବି, ଇଏ ତ ଯିବେନି। Iron box.
ଏତେ ଟିକେ ଲୋକ ନାହାନ୍ତି ଆଜି, ଟିକେ କମ୍ ଲୋକ ଅଛନ୍ତି। ଅଛି, ସନ୍ଧ୍ୟା ହେଇଗଲେ ଆଉ ଟିକେ ଅଧିକା ଲୋକ ହେବେ। ପୁରା ଚାର୍ଜ କରିବାକୁ ଡରିଗଲି ମୁଁ ପୁରା, କଣ ଲାଇଟ୍ ଜଳୁଛି ଏଠିକି ଭାବିକି। ଆଜ୍ଞା, ମାର୍କେଟ ଯିବା ଏଠୁ ଯାଇକି, ଏଇ ଡାଇରେକ୍ଟ ମାର୍କେଟ ଯିବା। ହଁ, ତାପରେ ଭାଜି ପତ୍ର କିଣାକିଣି କରିକି ତାପରେ ଘରକୁ ଯିବା। ଆଉ ବାର ବାର ଏଇଠୁ ପୁଣି ଘରକୁ ଯିବା। ଆଉ କଣ ହେଲା? ହେଲମେଟ ଇଏଟା ପକଉନା। ଆମେ ଏବେ ଆସିକି ପହଞ୍ଚିଗଲୁ ମାର୍କେଟରେ। ଇଏ ମୋତେ ଛାଡ଼ି ଦେଇକି ଇଏ ଗଲେ ଏଠି ସେପଟେ, ମାନେ ମାର୍କେଟରେ ଯାଇଛନ୍ତି ଭାଜିପତ୍ର କିଣି ଆଣି। ବର୍ଷା ହେଉଛି ନା, ତ ସେଇଟା ପାଇଁ ସେ ବର୍ଷାରେ ମୋତେ ନେଇକି ଗଲେନି। କାଦ ପୁଣି ହେଇଥିବ, ମୋତେ କେବେ ବି ନେଇକି ଯାଉନାହାନ୍ତି ଏତେ ମାର୍କେଟ। କାଦ ହେଇଛି। ମୁଁ ଏଠି ଯାଉଛି, ବସିବି ଟିକେ ସେଠି, ତାପରେ ଯିବା। କ'ଣ ହେଇଥିଲା ନା, ସେଠି ଯେଉଁ କିଣିଲୁ ଜିନିଷ, ସେଠୁ ଗୋଟେ ଚାର୍ଜରଟେ ବି କିଣା ହେଇଥିଲା। ତ ସେଇ ଚାର୍ଜରଟା ଯେତେବେଳେ କଭର୍ ହେଇକି ଥିଲା, ସେ ଓଲଟା ପଟଟା ଅଛି, ଆଙ୍କୁ ଜଣା ନାହିଁ ଏତେ। ତ ଇଏ କିଣିକି ନେଇ ପଳେଇ ଆସିଲେ। ସେଇଟା ଆସିଲା ପରେ ଦେଖିଲା, ସେ ଯେତେବେଳେ ଖୋଲିକି ଦେଖିଲେ, ସେ ଓଲଟା ଅଛି, ହେବନି ବୋଲି କହିଲା। ରିଟର୍ନ କରିବାକୁ କହିଲେ। ନେଇ ସେ ରିଟର୍ନ କଲା, କହିଲେ ହେବନି, ଇଏ ହେବନି, ତାକୁ ଖୋଲି ଦେଇଛ। ତ ଆମେ ତ ଖୋଲିନୁ ନା, ତାଙ୍କରି ଷ୍ଟାଫ୍ ହିଁ ଖୋଲିଥିଲେ ସେଇଟା। ତ ଖୋଲିଲା ପରେ ତ ଜଣା ପଡ଼ିବ ନା ସେ ହେବ କି ନ ହେବ। ତ ସେଇଟା ଚେଞ୍ଜ କରିବାକୁ ନେଲାକୁ ପୁଣି ସେ କହିଲେ ନାଇଁ, ହେବନି ହେବନି କହି ବହୁତ କଷ୍ଟରେ ତାପରେ ଚେଞ୍ଜ କରାହେଲା ସେଇଟା। ଆଳତି ବି ହେଉଛି ଦେଖନ୍ତୁ ମନ୍ଦିରରେ। ଏବେ ଆଳତି ଷ୍ଟାର୍ଟିଂ ହେବ, ଯିବା ଆଳତି ଦେଖିବା ଟିକେ, ଆଳତିରେ ଟିକେ ବସିବା, ଦେଖିବା। ବର୍ଷା ତ ହେଉଛି, ଗୋଟେ ଜାଗା ବି ଭଲସେ ବସିବା ପାଇଁ। ଟିକେ ବସିବା, ଏଇ ଆସିଲା ଯିବା। ଆଳତି ଏବେ ଷ୍ଟାର୍ଟ ହେଇଗଲାଣି। କୋଉଠି ଜିନିଷ ରଖିବି, କୋଉଠି ବସିବି, କୋଉଠି ମୁଁ ବୁଝିପାରୁନି। ଦେଖୁଛି କୋଉଠି ତ ବସିବା ପାଇଁ ବି ନାହିଁ। ମୁଁ ଭାବୁଛି ଭିତରକୁ ଯିବି ତ ବ୍ୟାଗ୍ ନେଇକି ଯାଇପାରିବିନି। ଆଉ ଏଠି ଦେଖନ୍ତୁ, ଆଳତି ହଉଛି ଏବେ ମନ୍ଦିରରେ ଏବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସବୁ ଇଏ ହେଇଛି, ପିଲାମାନେ ଖେଳିବା ପାଇଁ ବି ହେଇଛି। ବର୍ଷା ହେଇଛି ନା, ନହେଲେ ମୁଁ ବି ଯାଇଥାନ୍ତି ସେଠି ଖେଳିବା ପାଇଁ, ଇଏ କରିବା ପାଇଁ ଯାଇଥାନ୍ତି। ବର୍ଷା ହଉଛି, କିଏ ଯାଉଛି କାଦରେ ଗନ୍ଧିଆ ଗନ୍ଧିଆ କାଦରେ, ସବୁ ପୁରା ଓଦା ହେଇକି ପୁରା ପାଣି ହେଇକି। ଆଉ ଏପଟେ ଆଳତି ବି ହଉଛି। ମୁଁ ଯାଇଥାନ୍ତି ଆଳତି, କିନ୍ତୁ ଆଳତି ଗଲିନି ଆଉ, କାହିଁକିନା ଜିନିଷ ଧରୁଛି, ହେଲମେଟ୍ ବି ଧରିଛି। କୁକୁରଟା ଦେଖନ୍ତୁ ଶୋଇଛି। ଯାଇଥାନ୍ତି, ଆଉ ଗଲିନି ଆଳତି। ଏ ଜିନିଷ କୋଉଠି ରଖିଛି? ମନ୍ଦିର ଭିତରେ ରଖିଲେ ହବନି ତ, ଏଇଠି ବାହାରେ ରଖିକି ତ ଯାଇପାରିବିନି ନା ଜିନିଷ। ତେଣୁକରି ଏଠି ବସିବା, ଏଇ ଆସିଲା ପରେ ଯିବା ଆଉ କିଣାକିଣି କରିକି ଆସିଲା ପରେ ଘରକୁ ଯିବା। କେତେ ଲୋକ ବସିଛନ୍ତି ଦେଖନ୍ତୁ ଏଠି। ଇଏ ହେଇଯାଇଛି ନା, ତ ବର୍ଷାର ପାଣି ପଡୁନି, ଏଠି ବସିଛନ୍ତି ସମସ୍ତେ। ତ ଚାଲ, ମୁଁ ଟିକେ ବସୁଛି, ଆଳତି ସରିଲା ପରେ ଇଏ ଆସିଲା ପରେ ଯିବା, କ'ଣ କିଣାକିଣି କରି ନେଇକି ଆସିଲା ପରେ ଯିବା। ଆଉ ମୁଁ ବିଲ ଏବେ ଟିକେ ଗହଳି ଥିବ ରୋଡ଼ ନାହିଁ। ଏବେ ମାର୍କେଟରୁ ଆସି ପହଞ୍ଚିଗଲୁ ଘରେ। ଆସିକି ବସିଲା, ଆସି ପୁଣି ଆଉଥରେ ଆଳୁ ଛାଡ଼ି ଦେଇଥିଲେ, ଯାଇଥିଲେ ଆଉଥରେ ଆଣି। ଆଳୁ ଆଉ କ'ଣ ବାଇଗଣ ଛାଡ଼ିଥିଲେ କି? ବାଇଗଣ ଆଳୁ ଛାଡ଼ି ଦେଇଥିଲେ। ହଁ, ତ ଛାଡ଼ି ଦେଇଥିଲେ ଯେ ପୁଣି ଆଉ ଯାଇଥିଲୁ ଦୁଇ ଲୋକ ଯା। ମୁଁ ଆଉ ଗଲିନି, ମୁଁ ଠିଆ ହେଲି ଗାଡ଼ି ପାଖରେ, ଇଏ ଗଲେ ଯାଇକି ଧରି ଆଇଲେ। ସେ ଯୋଉଠି ଓଜନ କରିକି କିଣିକି ରଖିଦେଇଥିଲି, ତା ପାଖରେ ଛାଡ଼ି ଦେଇଥିଲେ। ସେ କହିଲା ନା ତମେ ଛାଡ଼ି ଦେଇଛ? ଛାଡ଼ି ଆଉ ଟିକେ ହେଇଥିଲେ ଦେଇନଥାନ୍ତା। ଏବେ ଯେମିତି ସେ ଚାର୍ଜରେ କ'ଣ ହେଲା, ଚାର୍ଜର କିଣିଲୁ, କିଣିକିରି ଇଏ କରି ଖୋଲା ହେଇଗଲା, ଆଙ୍କ ମୋବାଇଲ ହଉନି। ଆଉ ଥରେ ପୁଣି ଆଉ ଥରେ ନେଇ ବାହୁଡ଼ିଲା, ସେ କହିଲା ନାଇଁ ହବନି ହବନି କହି ବହୁତ କଷ୍ଟରେ ମାତ୍ର ନେଲେ। ସେ ଚାର୍ଜରଟା ଫେରେଇଲା। ହଉନି ତାଙ୍କ ମୋବାଇଲ ନା, ଆଣିକି କ'ଣ କରିବ, ଆଉ କ'ଣ ହେଇଛି ଧରିକି ପଳେଇବ ବୋଲି।
ଆଜି ପଡ଼ିଶା ଘର ଟିକେ ସିଲେଇ ଦେଇଛନ୍ତି, ତାଙ୍କ ଡବଲ୍ ସିଲେଇ କରିବାକୁ, ତ ସେଇଟା ସିଲେଇ ଦେବି ଏବେ। ତାଙ୍କ ସକାଳୁ ଦେବାକୁ ପଡ଼େ ନା ପାହାନ୍ତିଆ, ତାଙ୍କ ଡ୍ୟୁଟି ଯିବେ ତାଙ୍କର, ତ ସିଲେଇକି ଦେବାକୁ ପଡ଼େ। ତ ମୁଁ ଯାଉଛି ଟିକେ ସିଲେଇ ଦେବି। ଚାଲ ସାଙ୍ଗମାନେ, ରୋଷେଇ ତ ହେଇଯାଇଛି, ଆଉ କିଛି ରୋଷେଇ କରିବିନି ଏବେ। ରୋଷେଇ ହେଇଯାଇଛି, ବାସ୍ ଗରମ କରୁ ଖାବୁ। ଏବେ ଯିବି ଟିକେ ସିଲେଇବି। ଆଉ ଯାହା ଆଣିଛନ୍ତି ସେ ପରିବାପତ୍ର ସେଟା ସବୁ ରଖି, ରାସନ ଜିନିଷ ଯାହା ଅଣା ହେଇଛି ସେଟା ସବୁ ବାହାର କରିବି। ତ ଚାଲନ୍ତୁ, ଗୁଡ଼୍ ନାଇଟ୍ ସାଙ୍ଗମାନେ। କାଇଁ ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍ କହୁନ।
Good night.
ତ ଚାଲ,